କୋରାପୁଟ ଜିଲ୍ଲା ସୁନାବେଡା ହାଲ ମିଗନ ନଗରସ୍ଥିତ HAEA କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱ ଶ୍ରମିକ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଶିଳ୍ପୀ ଆମେ କାମରେ ଥାଉ ମାତି, ମାନୁନା କେବେ ବର୍ଷା, ଶୀତ, ଝାଞ୍ଜି, ଖରା ଓ ତାତି। ବିଶ୍ୱ ଶ୍ରମିକ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଦେଇ ହାଲ ଇଡି ପ୍ରମୋଦ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସଭାପତି ରାଜେଶ ଶେଖର ପତାକା ଉତ୍ତୋଳନ କରିଥିବା ବେଳେ ସାଧାରଣ ସମ୍ପାଦକ ଶିବାଜୀ କହଁର ବାର୍ଷିକ ବିବରଣୀ ପାଠ୍ୟ କରିଥିଲେ। ମୁଖ୍ୟ ଅତିଥି ମଇ ଦିବସ ଉପଲକ୍ଷେ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଶ୍ରମିକ ଦିବସମାନଙ୍କରେ ଶ୍ରମିକମାନଙ୍କ ପାଇଁ ବନ୍ଧୁମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି ଅବସରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସମ୍ପର୍କ ଶ୍ରମିକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ HAEAର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ତୁଲାଇ ଅଞ୍ଚଳର ବିକାଶ ସହ ଶିଳ୍ପାଞ୍ଚଳର ଉନ୍ନତିକରଣରେ ସଦା କାର୍ଯ୍ୟରତ ରହିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ହସାନ୍ତ ସେଠୀ। ମୁଁ HAEର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଏହି ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାର ତଥା ସୁନାବେଡ଼ାର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଏହି ଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୁଁ HAEର ୱାର୍କିଂ ପ୍ରେସିଡେଣ୍ଟ ଶୋଭନ କୁମାର ଦାସ ସମସ୍ତ ସୁନାବେଡ଼ା ତଥା କୋରାପୁଟ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। HAEA 1966 ମସିହାର ସଂଗଠନ। ଆଉ ସେଇ ସଂଗଠନ HALରେ ରେକଗ୍ନାଇଜ୍ ୟୁନିୟନ୍ ଥିବା ସମୟରେ କିମ୍ବା ନଥିବା ସମୟରେ ମଧ୍ୟ ସବୁବେଳେ ମେ ଡେ ପାଳନ କରି ଆସିଛି। ଆଜି ମଧ୍ୟ ସେଇ ଦିନ। ତ ମୁଁ HAEA ପରିବାର ତରଫରୁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବି। ନମସ୍କାର।
ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।